ଏକାବେଳେ ୨୭ଟି ଶିଳ୍ପାନୁଷ୍ଠାନର ଭିତ୍ତିପ୍ରସ୍ତର ସ୍ଥାପନ, 25,380 କୋଟି ଟଙ୍କାର ପୁଞ୍ଜିନିବେଶ, 52,000 ନିଯୁକ୍ତି ସୁଯୋଗ। 12 ଜିଲ୍ଲାରେ chemical, textile, plastic, cement, food processing, pharma ଭଳି କମ୍ପାନୀ ପ୍ରତିଷ୍ଠା ହେବ। 15 ମାସରେ 1,07,000 ନିଯୁକ୍ତି ଦେଲେଣି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। 30,000 ସରକାରୀ ପଦବୀରେ ନିଯୁକ୍ତି ମିଳିଥିବା ବେଳେ ଘରୋଇ କ୍ଷେତ୍ରରେ 77,000 ନିଯୁକ୍ତି ଦିଆଯାଇଛି। ସରକାରଙ୍କ ସୁଦୃଢ଼ ଭିତ୍ତିଭୂମି, ରାଜ୍ୟର ଦକ୍ଷ ମାନବ ସମ୍ବଳ, ସ୍ୱତନ୍ତ୍ର ପଲିସି ଯୋଗୁଁ ଓଡ଼ିଶାକୁ ପସନ୍ଦ କରୁଛନ୍ତି ପୁଞ୍ଜିନିବେଶକାରୀ। 4 ମାସର ଶିଳ୍ପ ପ୍ରତିଷ୍ଠା କରିବାରେ ସୁଯୋଗ ମିଳିଥିବାରୁ ସରକାରଙ୍କୁ ଧନ୍ୟବାଦ ଦେଇଛି ଏସ୍ଆର୍ଏଫ୍ କମ୍ପାନୀ ମୁଖ୍ୟ। ୨୭ଟି ଶିଳ୍ପ ମଧ୍ୟରେ ଏସ୍ଆର୍ଏଫ୍ ଲିମିଟେଡ୍ କମ୍ପାନୀ ଗଞ୍ଜାମରେ 10,000 କୋଟି ଟଙ୍କାର ପୁଞ୍ଜିନିବେଶ କରିବାକୁ ଯାଉଛି। ଏହାଦ୍ୱାରା 20,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସେହିଭଳି ଏପ୍ସିଲନ୍ କାର୍ବନ ଝାରସୁଗୁଡ଼ାରେ 5,806 କୋଟି ଟଙ୍କାର ପୁଞ୍ଜିନିବେଶ କରିବ, ଯେଉଁଥିରେ 2,500 ଜଣ ନିଯୁକ୍ତି ପାଇପାରିବେ। ଶ୍ରୀ ବଜରଙ୍ଗ ପାୱାର ଆଣ୍ଡ ମେଟାଲିକ୍ସ ଲିମିଟେଡ୍ ଖୋର୍ଦ୍ଧା ଜିଲ୍ଲାରେ ରେୟାର ଆର୍ଥ ମିନେରାଲ ଶିଳ୍ପ ପ୍ରତିଷ୍ଠା କରିବ। ସାହସପୁର, ଗେଡ଼ିଆପଲ୍ଲୀ ଏବଂ ସାମନ୍ତରାପୁରଠାରେ 2,096 କୋଟି ଟଙ୍କାର ପୁଞ୍ଜିନିବେଶ କରିବ ଶ୍ରୀ ବଜରଙ୍ଗ ପାୱାର ଆଣ୍ଡ ମେଟାଲିକ୍ସ ଲିମିଟେଡ୍। ଏବେ ଇଜ୍ ଅଫ୍ ଡୁଇଂ ବଦଳରେ ସ୍ପିଡ୍ ଅଫ୍ ଡୁଇଂ ଧାରାରେ ସରକାର ଚାଲୁଛି। ବିଜେପି ସରକାରରେ ଶିଳ୍ପ କ୍ଷେତ୍ରରେ 77,894 ନିଯୁକ୍ତି ସୃଷ୍ଟି ହୋଇଥିବା ବେଳେ ସେଥିରୁ 56,859 ଓଡ଼ିଆ ଯୁବକ ଯୁବତୀ ନିଯୁକ୍ତ ହୋଇଛନ୍ତି। ଉତ୍କର୍ଷ ଓଡ଼ିଶାରୁ 3,75,000 ନିଯୁକ୍ତି ଲକ୍ଷ୍ୟ ଥିବାବେଳେ ଏବେ ସୁଦ୍ଧା 20% ଲକ୍ଷ୍ୟ ହାସଲ କରିଛନ୍ତି ସରକାର। 16 ମାସରେ 16 ବୈଠକ କରି 269ଟି ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।